ନିଶ୍ଚୟ, ନାଇଁ କି? ଠିକ ଅଛି। ଆମେ ସମସ୍ତେ ମାତୃଭାଷା ବହି ପଢିଛନ୍ତି ନା? ତ ଆଜି ଆମେ ପଢିବା ଭାଷା ସୋପାନ ବହି। କଣ ପଢିବା? ଦେଖ ଭାଇ ଭଉଣୀ, ସମସ୍ତଙ୍କର ଏମିତି ବହି ଅଛି, ବିଦ୍ୟାଳୟରୁ ନେଇଛନ୍ତି ସମସ୍ତେ, ନେଇଛନ୍ତି ନା? ଭାଷା ସୋପାନ। କଣ? ଭାଷା ସୋପାନ। ସମସ୍ତେ ବାହାର କର ଭାଷା ସୋପାନ ବହିର କେତେ ପୃଷ୍ଠା? ପାଠ 6, ପାଠ 6, ପୃଷ୍ଠା ନମ୍ବର 9। ଦେଖ, ପାଠ 6 ବାହାର କଲେ ନା ସମସ୍ତେ? ପାଠ 6। ଆଜି ଆମେ ଚିହ୍ନିବା, ଅକ୍ଷର ଚିହ୍ନିବା। କଣ ଚିହ୍ନିବା? ଅକ୍ଷର ଚିହ୍ନିବା। ସମସ୍ତେ ଟିକେ ବ୍ଲାକ୍ ବୋର୍ଡ ଦେଖିବା। ଦେଖ, ଏଇଠି ଅଛି ଜ। କଣ ଏଇଟା? ଜ। ଏଇଟା ହଉଛି ତ। ଏଇଟା କଣ? ତ। ଆମେ ଆଜି କଣ କରିବା? ଜ ଅକ୍ଷର ବିଷୟରେ ଜାଣିବା ଏବଂ ତ ଅକ୍ଷର ବିଷୟରେ ଜାଣିବା। ସମସ୍ତେ ଏବେ ବହି ଦେଖ ଭାଇ ଭଉଣୀ ମାନେ, ବହି ଖୋଲ। ଖୋଲିଲେ? ଦେଖ, ସମସ୍ତେ ବହି ଦେଖ। ଜରେ କଣ ଅଛି? ଜରେ ଜଟ। ଜରେ ଆଉ କଣ ଅଛି? ଜଳ। ଆଉ ଜରେ କଣ ଅଛି? ଜର। ଜରେ କଣ ଅଛି? ଜପ, ଜନ, ଜନମ, ଜଖମ। ଆହୁରି ଦେଖିବା ଜରେ କଣ କଣ ଅଛି। ଏଇଠି ଅଛି ଦେଖ, ଯତନ। ବୁଝିଗଲେ? ଜରେ କେତିକି ଅକ୍ଷର ଅଛି ଜାଣିଗଲେ ସମସ୍ତେ? ଏତିକି ସମସ୍ତେ ପଢିଦବା। ହଉ, ଏବେ ଆମେ ଯିବା ତ ଅକ୍ଷର। କେଉଁ ଅକ୍ଷର ଯିବା ଆମେ? ତ ଅକ୍ଷରକୁ। ଦେଖିପାରୁଛ ନା ସମସ୍ତେ, ଏଠି ତ ଅଛି? ତ ଅକ୍ଷରକୁ ଯିବା। ଏବେ ଆମେ ଦେଖିବା ତ ଅକ୍ଷରରେ କଣ ଅଛି। ପତର, ବତକ, ତଳ। ଆହୁରି କଣ ଅଛି ଦେଖ ଏଠି। ଅତର, ରକତ, ମରତ, ରତନ, କରତ। ଆହୁରି କଣ ଅଛି? ବତକ, ଯତନ ଅଛି ନା? ତର ଅକ୍ଷର ଗୁଡା ମୁଁ ପଢିଦେଲି, ପଢିଲି ନା? ଏବେ ଆମେ କଣ କରିବା? ଜ ଅକ୍ଷରକୁ ଅଲଗା ଲେଖିଦବା ଏବଂ ତ ଅକ୍ଷର ଥିବା ପଦ ଗୁଡ଼ିକୁ ଅଲଗାରେ ଲେଖିଦବା। ନିଜ ନିଜ ଖାତାରେ ଲେଖିବା ଏବଂ ବାରମ୍ବାର ଅଭ୍ୟାସ କରିବା। ହଉ ଭାଇ ଭଉଣୀ, ଆଜି ପାଇଁ ଏତିକି। ହଉ, ଧନ୍ୟବାଦ, ନମସ୍ତେ।